ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର। ଉଭୟ ନେତା ରାଜ୍ୟର ପ୍ରଗତି, ଆର୍ଥିକ ପ୍ରଗତି ଉପରେ ଆଲୋଚନା କରିଛନ୍ତି। 21 ଜୁଲାଇରେ Tony Blair Institute of Global Change ସହ ରାଜ୍ୟ ସରକାର ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ବୁଝାମଣା ଅନୁସାରେ ଟୋନି ବ୍ଲେୟର ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ ଅର୍ଥନୈତିକ ବିକାଶ ଓ ଅନେକ ପ୍ରକଳ୍ପର ବିକାଶ ପାଇଁ ସହାୟତା ଯୋଗାଇଦେବ। ମୁଖ୍ୟମନ୍ତ୍ରୀ ସଂସ୍ଥାର ପରାମର୍ଶକୁ ପ୍ରଶଂସା କରିବା ସହ ଏହି ସହଯୋଗ ଲୋକଙ୍କ ଶିଳ୍ପ ଅଭିବୃଦ୍ଧି ଦିଗରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ଆଲୋଚନା ସମୟରେ ଟୋନି ବ୍ଲେୟର ରାଜ୍ୟର 5Tକୁ ପ୍ରଶଂସା କରିଥିଲେ। ଓଡ଼ିଶାର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଉନ୍ନତି ଆଣିବା ସହ ରାଜ୍ୟର ଲକ୍ଷ୍ୟକୁ ସର୍ବୋତ୍ତମ ସ୍ତରରେ ପହଞ୍ଚାଇବା ପାଇଁ ଟୋନି ବ୍ଲେୟରଙ୍କ ସଂସ୍ଥା ରାଜ୍ୟ ସରକାରଙ୍କୁ ସହାୟତା ପ୍ରଦାନ କରିବ। ଟୋନି ବ୍ଲେୟାର ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଫିସ୍ ଲଣ୍ଡନରେ ରହିଛି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଏହି ଅନୁଷ୍ଠାନ 45ରୁ ଅଧିକ ଦେଶରେ ସଫଳତାର ସହ କାମ କରୁଛି। ଏହି ପ୍ରତିଷ୍ଠାନ ବିଭିନ୍ନ ଦେଶଗୁଡ଼ିକରେ ନୀତି ପ୍ରସ୍ତୁତି, ନୀତି ପରିଚାଳନା ଓ ବ୍ୟବସ୍ଥାର ଉନ୍ନତିକରଣ କ୍ଷେତ୍ରରେ ସହାୟତା କରିଥାଏ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର। ଉଭୟ ନେତା ରାଜ୍ୟର ପ୍ରଗତି, ଆର୍ଥିକ ପ୍ରଗତି ଉପରେ ଆଲୋଚନା କରିଛନ୍ତି। 21 ଜୁଲାଇରେ Tony Blair Institute of Global Change ସହ ରାଜ୍ୟ ସରକାର ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ବୁଝାମଣା ଅନୁସାରେ ଟୋନି ବ୍ଲେୟର ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ ଅର୍ଥନୈତିକ ବିକାଶ ଓ ଅନେକ ପ୍ରକଳ୍ପର ବିକାଶ ପାଇଁ ସହାୟତା ଯୋଗାଇଦେବ। ମୁଖ୍ୟମନ୍ତ୍ରୀ ସଂସ୍ଥାର ପରାମର୍ଶକୁ ପ୍ରଶଂସା କରିବା ସହ ଏହି ସହଯୋଗ ଲୋକଙ୍କ ଶିଳ୍ପ ଅଭିବୃଦ୍ଧି ଦିଗରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ଆଲୋଚନା ସମୟରେ ଟୋନି ବ୍ଲେୟର ରାଜ୍ୟର 5Tକୁ ପ୍ରଶଂସା କରିଥିଲେ। ଓଡ଼ିଶାର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଉନ୍ନତି ଆଣିବା ସହ ରାଜ୍ୟର ଲକ୍ଷ୍ୟକୁ ସର୍ବୋତ୍ତମ ସ୍ତରରେ ପହଞ୍ଚାଇବା ପାଇଁ ଟୋନି ବ୍ଲେୟରଙ୍କ ସଂସ୍ଥା ରାଜ୍ୟ ସରକାରଙ୍କୁ ସହାୟତା ପ୍ରଦାନ କରିବ। ଟୋନି ବ୍ଲେୟାର ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଫିସ୍ ଲଣ୍ଡନରେ ରହିଛି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଏହି ଅନୁଷ୍ଠାନ 45ରୁ ଅଧିକ ଦେଶରେ ସଫଳତାର ସହ କାମ କରୁଛି। ଏହି ପ୍ରତିଷ୍ଠାନ ବିଭିନ୍ନ ଦେଶଗୁଡ଼ିକରେ ନୀତି ପ୍ରସ୍ତୁତି, ନୀତି ପରିଚାଳନା ଓ ବ୍ୟବସ୍ଥାର ଉନ୍ନତିକରଣ କ୍ଷେତ୍ରରେ ସହାୟତା କରିଥାଏ।